ପ୍ରଜାମେଳି ଆନ୍ଦୋଳନର ଐତିହ୍ୟ ପ୍ରଜାମଣ୍ଡଳ ଭବନ ଏବେ ଉଦ୍ଦେଶ୍ୟ ଠାରୁ ବହୁତ ଦୂରରେ। ଏଠି କେୟାରଟେକର ସାଜୁଛି ମାଲିକ। ଦିନ ଦ୍ୱିପହରେ ହେଉଛି ଲକ୍ଷାଧିକ ଟଙ୍କାର ଆତ୍ମସାତ। କିଛି ବାହୁବଳୀ କର୍ମଚାରୀଙ୍କୁ ନେଇ ପୌର ଅଧିକାରୀଙ୍କ ରାଧେ ରାଧେ ଅଧେ ଅଧେ। ଏଭଳି ଘଟଣା ସାରା ଓଡ଼ିଶା ବର୍ଷରେ ବିରଳ ହୋଇପାରେ ବୋଲି ସଚେତନ ନାଗରିକଙ୍କ ରହିଛି ମତ। ତାଳଚେର ପୌର ପରିଷଦକୁ ହାଟ ତୋଟାଠାରେ ଥିବା ପ୍ରଜାମଣ୍ଡଳ ଭବନର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ନିଜେ ମାଲିକାନା ଭଳି ପ୍ରଜାମଣ୍ଡଳ ଭବନକୁ ମରାମତି ନକରି ବରଂ ବାର୍ଷିକ ତାର ପରିସରକୁ ଲଟେରୀ ମାଧ୍ୟମରେ ଗଣପର୍ବ ସମୟରେ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ଏଣେତେଣେ ଖର୍ଚ୍ଚ ଦେଖାଉଛନ୍ତି। ପୂର୍ବରୁ ଉକ୍ତ ଭବନର ପାର୍ଶ୍ୱରେ ପ୍ରଶାସନର ବିନା ପରମିଶନରେ କିଛି ଦୋକାନ ଘର ନିର୍ମାଣ କାର୍ଯ୍ୟକୁ କିଛି ସଚେତନ ନାଗରିକଙ୍କ ବିରୋଧ ଯୋଗୁଁ ଓ ପ୍ରଶାସନରେ ତାଗିଦ ଯୋଗୁଁ ବନ୍ଦ ହୋଇଥିବା ବେଳେ ଏବେ ପୁଣି ତାର ପରିସରକୁ ଅର୍ଥ ଆତ୍ମସାତ ପାଇଁ କିଛି ନିର୍ମାଣ କାର୍ଯ୍ୟ ପାଇଁ ଖୋଳା ଚାଲିଛି। ସେହିଭଳି ଅର୍ଥ ଆତ୍ମସାତ ପାଇଁ ଏଠାରେ 1 ଲକ୍ଷ ଟଙ୍କା ବ୍ୟୟରେ ତଥା ଗୋଟିଏ ବାୟୋ ଟଏଲେଟ୍ ନିର୍ମାଣ କରାଯାଇଛି, କିନ୍ତୁ ତାହା 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ କହିବାର ଅଛି, ଏହା ଲାଗିବାର 6 ମାସ ବିତିଗଲା ପରେ ବି ଆରମ୍ଭରୁ ଏପର୍ଯ୍ୟନ୍ତ ତାଲା ପଡ଼ିଥିବାରୁ ଲୋକମାନେ ବ୍ୟବହାରରୁ ବଞ୍ଚିତ ହେଉଛନ୍ତି। କେଉଁଭଳି ଭାବେ ପୌରପାଳିକା ନିଜେ ମାଲିକ ସାଜି ପ୍ରଜାମଣ୍ଡଳ ଭବନର ଉଦ୍ଦେଶ୍ୟକୁ ବହୁ ଦୂରକୁ ଠେଲି ଦେଉଥିବାକୁ ନେଇ ବିରୋଧ କରି ତାଳଚେର ଅଞ୍ଚଳର କିଛି ସଚେତନ ନାଗରିକ ପ୍ରଥମେ ପ୍ରଶାସନର ହସ୍ତକ୍ଷେପ ସହ ପରେ କୋର୍ଟର ଦ୍ୱାରସ୍ଥ ହେବାକୁ ଅଣ୍ଟା ଭିଡ଼ିଲେଣି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ସହ ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।